କଟକ ତୁଳସୀପୁରର ଶିଶୁ ବିଦ୍ୟା ମନ୍ଦିରକୁ, ସେଠି ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ତୁଳସୀପୁର ଶିଶୁ ବିଦ୍ୟା ମନ୍ଦିରରେ କ'ଣ ରହିଛି ଫଳାଫଳ, କେତେ ପିଲା ପରୀକ୍ଷା ଦେଇଥିଲେ, ପାସ୍ ହାର କ'ଣ ରହିଛି, A1 A2 କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଆଜି ପରୀକ୍ଷା ଫଳ ବାହାରିଛି ମେଟ୍ରିକ୍ର, ଆଉ 95.33% ପାସ୍ ହାର ରହିଛି। ଚଳିତ ବର୍ଷ ଗତ ବର୍ଷ ତୁଳନାରେ ଅଧିକା ରହିଛି। ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ତାଙ୍କୁ ମିଠା ଖୁଆଇ ଖୁସି ବ୍ୟକ୍ତ କରୁଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ। ତ ତମର କେତେ ମାର୍କ ରହିଛି ଏଥର ଚଳିତ ବର୍ଷ?
90.3।
90.3। ଆଗ କେତେ ଆଶା ରଖିଥିଲେ, କେତେ ରହିଛି?
ହଁ, ଯେତିକି ଆଶା ରଖିଥିଲି ରହିଗଲା।
ଝିଅ, ତମର କେତେ ପରସେଣ୍ଟ ମାର୍କ ରହିଛି?
91।
91। ଯେତିକି ଆଶା ରଖିଥିଲେ ସେତିକି ରହିଛି ଏଥର?
ଟିକେ କମିଛି ଏଥର।
ଟିକେ କମିଛି। ଆଚ୍ଛା, ତ ତମର?
92।
92। ତମର କେତେ ପରସେଣ୍ଟ?
90%।
କେତେ ଆଶା ରଖିଥିଲେ ଆଉ ଆଗକୁ କ'ଣ ଭବିଷ୍ୟତରେ ଆଶା ରଖିଛ?
92 ଆଶା ଥିଲା, କିନ୍ତୁ ଆ ପରେ ମୁଁ ଆଉ ଟିକେ ପରିଶ୍ରମ କରିବି, ନିଟ୍ ଦେବି।
ଆଚ୍ଛା, ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ ଏଥର କେତେ ମାର୍କ ରହିଛି?
94 ଅଛି ପରସେଣ୍ଟ, ଆଉ ନିଟ୍ ପାଇଁ ନିଟ୍।
ଆଚ୍ଛା, ତମର କେତେ ପରସେଣ୍ଟ ମାର୍କ ରହିଛି ଏଥର?
96.5%।
96.5। କେତେ ଆଶା ରଖିଥିଲେ?
ଆଶା ରଖିଥିଲେ ସେଇ 90, ସେ 97, 96।
ସମସ୍ତେ 90 ଏବଭ୍ ରହିଛନ୍ତି। ସମସ୍ତଙ୍କୁ ବର୍ତ୍ତମାନ ମିଠା ଖୁଆଇ ବର୍ତ୍ତମାନ ସେଲିବ୍ରେଟ୍ ଚାଲିଛି ସ୍କୁଲ ଭିତରେ ପକ୍ଷରୁ। ଆଚ୍ଛା, ଚଳିତ ବର୍ଷ ସ୍କୁଲର ରେଜଲ୍ଟ କ'ଣ ରହିଛି, କେତେ ପିଲା A1 ରହିଛନ୍ତି ଆଉ କ'ଣ କ'ଣ ରହିଛି ଏଥର ଅଧିକା ସଫଳତା ସ୍କୁଲର?
ଅଧିକା ସଫଳତା ଏ ଦୃଷ୍ଟିରୁ 114 ଜଣ ଯେଉଁ ପରୀକ୍ଷା ଦେଇଥିଲେ 114 ଜଣ ପାସ୍ କରିଛନ୍ତି, ଅର୍ଥାତ୍ 100% ଫଳାଫଳ ଆମେ ବଜାୟ ରଖିଛୁ, ଯାହାକି ଦୀର୍ଘ 17 ବର୍ଷ ଧରିକି ଚାଲିଛି। ଆଉ ଆମର ଯେଉଁ ଆଶା ଥିଲା, ଗତଥର ଓଡ଼ିଶାରେ ଟପର ହେଇଥିଲେ, ସେଭଳି ଆଶା ରଖିଥିଲୁ 586, 85 ରଖିବେ, କିନ୍ତୁ ଯାହା ହଉ 579 ରଖିଛନ୍ତି ଜଣେ ଆମର ଶିଶୁ ଭାଇ ଗୋରେଖ ପ୍ରସାଦ ଷଡ଼ଙ୍ଗୀ। ସେଥିପାଇଁ ନିଶ୍ଚିତ ରୂପେ ସିଏ ଆମ ପାଇଁ ଗୌରବାନ୍ୱିତ ବିଦ୍ୟାଳୟ। ସେଥିପାଇଁ ଆଉ ଯେଉଁ ଆଶା ଥିଲା ଯେ ଆଉ 2-3 ଜଣ ଯଦି A1 ପାଇଥାନ୍ତେ ଭଲ ହେଇଥାନ୍ତା।
ତଥାପି ଚଳିତ ବର୍ଷର ରେଜଲ୍ଟକୁ ନେଇ ଆପଣ କେତେ ଖୁସି ଅଛନ୍ତି ଆଉ କେତେ ସାଟିସ୍ଫାଏ ଅଛନ୍ତି ଯେ ଓଭରଅଲ୍ ଆପଣଙ୍କର ପରିଶ୍ରମ ଫଳଟା ଠିକ୍ ପାଇଛନ୍ତି?
ହଁ, ଓଭରଅଲ୍ ପରିଶ୍ରମର ଫଳ ମିଳିଛି। କାହିଁକି ନା ଚଳିତ ବର୍ଷ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଗୋଟେ ଶିକ୍ଷାନୀତି ବଦଳିବା ବେଳେ ଆମର ସବୁ ଚିନ୍ତା ଥିଲା ଯେ ଚଳିତ ବର୍ଷ କଷ୍ଟ ହେବ ପରୀକ୍ଷା, ପିଲାମାନେ ଅତୀତ ଭଳିଆ ପରୀକ୍ଷା ଫଳାଫଳ ପ୍ରକାଶିତ ହେବ ନାହିଁ, କିନ୍ତୁ ତାହାରେ ସେଥିରେ ଯବନିକା ପଡ଼ିଛି। ଗତ ବର୍ଷ ଅପେକ୍ଷା A1 ଅଧିକା ମଧ୍ୟ ହେଇଛନ୍ତି। ତେଣୁ ଗୋଟେ ମାନେ ଆନନ୍ଦର ଲହରୀ ଏଠି ଖେଳୁଛି।
ତମର ଏଥର ଚଳିତ ବର୍ଷ କେତେ ରେଜଲ୍ଟ ରହିଛି? କେତେ?
90%, 540।
540। ଯେତିକି ଆପଣ ପରିଶ୍ରମ କରିଥିଲେ ସେତିକି ଫଳ ପାଇଛନ୍ତି ନା ଆଉ ଟିକେ ଅଧିକା ହେଇଥାନ୍ତା ବୋଲି ଭାବୁଥିଲେ?
ନା, ମୁଁ ଭାବୁଥିଲି କମ୍, ମାନେ ଭାବୁଥିଲି ମାନେ ଆଶାରୁ ଅଧିକ ରହିଛି ମାର୍କ ତ।
ମାନେ ଓଭରଅଲ୍ ଆପଣ ଖାତା ରେଖା ଯେଉଁ ହେଇଥିଲା ସେଟା ପୁରା ଆପଣ ଖୁସି ଅଛନ୍ତି ଠିକ୍? ଆପଣଙ୍କର?
540, 90%।
90% ପୁରା ମାନେ ଯେମିତି ଆଶା ରଖିଥିଲେ ସେମିତି ରହିଛି।
ଆଉ ଟିକେ ବେଶୀ ରହିଥାନ୍ତା।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
IIT।
ଆପଣ?
ଆଜ୍ଞା।
ଆପଣ କେତେ ପରସେଣ୍ଟ?
540।
540।
ଆଜ୍ଞା।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଡାକ୍ତର ହେବା ପାଇଁ।
ନିହାତି ଭାବେ ଆମେ ଦେଖୁଥିଲେ, ପ୍ରତିକ୍ରିୟା ନେଉଥିଲେ, ଏଠି ଦେଖିପାରୁଥିବେ ସମସ୍ତଙ୍କ ଭିତରେ ଖୁସି ଆଉ ଉତ୍ସାହ ରହିଛି। ବର୍ତ୍ତମାନ ସ୍କୁଲ କର୍ତ୍ତୃପକ୍ଷ ବର୍ତ୍ତମାନ ମିଠା ଖୁଆଇ ସେଲିବ୍ରେଟ୍ କରୁଛନ୍ତି, କାରଣ ଆଜି ଗୋଟେ ବଡ଼ ଦିନ। କାରଣ ଚଳିତ ବର୍ଷ ମଧ୍ୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 100% ରେଜଲ୍ଟ ହେଇଛି। ଆଉ ସବୁଠାରୁ ବଡ଼ କଥା ହେଲା ଯେଉଁ ପିଲାମାନେ ଯେତିକି ମାର୍କ ଆଶା ରଖିଥିଲେ ତାଠାରୁ ଅଧିକା ପାଇଛନ୍ତି। ଯେମିତି ଆମେ
ନିଶ୍ଚିତ ଭାବରେ ଇଏ ହେଉଛି ତାଙ୍କର କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଏଇଠୁ ଆଗକୁ ବିଭିନ୍ନ ଫିଲ୍ଡ ଅଛି, ସେ ବିଭିନ୍ନ ଫିଲ୍ଡରେ ଯିବା ପାଇଁ ଚିନ୍ତା କରିବେ ଛାତ୍ରଛାତ୍ରୀମାନେ, କିଏ କ'ଣ ପଢ଼ିବ ଏବଂ ଭବିଷ୍ୟତରେ କିଏ କ'ଣ ହେବ। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ମହାନ୍ତି ଥିଲେ ତୁଳସୀପୁର ଶିଶୁ ବିଦ୍ୟା ମନ୍ଦିରରେ ଅଧିକ ସୂଚନା ଦେଉଥିଲେ।